କିଏ ଦେଇଥିଲେ ବ୍ରହ୍ମାଙ୍କୁ ଅଭିଶାପ? ଭାରତର କେଉଁ ସ୍ଥାନରେ ଅଛି ବ୍ରହ୍ମାଙ୍କ ମନ୍ଦିର? କାହିଁକି ଭାରତର ଗୋଟିଏ ସ୍ଥାନରେ ଅଛି ବ୍ରହ୍ମାଙ୍କ ମନ୍ଦିର? ହିନ୍ଦୁ ଗ୍ରନ୍ଥ ଏବଂ ପୁରାଣ ଅନୁଯାୟୀ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ରକ୍ଷକ ଏବଂ ବିନାଶକାରୀ ଭାବରେ ବିବେଚନା କରାଯାଏ। କିନ୍ତୁ ଏହି ପ୍ରଶ୍ନ ଆପଣଙ୍କ ମନରେ ଅନେକ ଥର ଆସିଥିବ ଯେ ବିଷ୍ଣୁ ଏବଂ ଶିବଙ୍କର ସମଗ୍ର ବିଶ୍ୱରେ ଅନେକ ମନ୍ଦିର ଅଛି ଏବଂ ଲୋକମାନେ ସେମାନଙ୍କୁ ଘରେ ପ୍ରତିଷ୍ଠା କରି ପୂଜା କରନ୍ତି, କିନ୍ତୁ କାହିଁକି ବ୍ରହ୍ମାଙ୍କୁ ପୂଜା କରାଯାଏ ନାହିଁ? ଭଗବାନ ବ୍ରହ୍ମାଙ୍କୁ ପୂଜା କରିବା କାହିଁକି ନିଷେଧ ବୋଲି ବିବେଚନା କରାଯାଏ? ତେବେ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହା ପଛରେ ଥିବା ରହସ୍ୟ ବିଷୟରେ। ବାସ୍ତବରେ କୁହାଯାଏ ଯେ ଦେବୀ ସାବିତ୍ରୀଙ୍କ ଅଭିଶାପ ହେତୁ ଭଗବାନ ବ୍ରହ୍ମାଙ୍କ ପୂଜା ନିଷେଧ ବୋଲି ବିବେଚନା କରାଯାଇଛି। ପୁରାଣ ଅନୁଯାୟୀ ଥରେ ବ୍ରହ୍ମା ଅଗ୍ନି ବଳିଦାନ ପାଇଁ ଉପଯୁକ୍ତ ସ୍ଥାନ ଖୋଜୁଥିଲେ। ତାଙ୍କ ହାତରେ ହଳଦିଆ ଫୁଲ ଧରିଥିଲେ। ତାପରେ ଗୋଟିଏ ସ୍ଥାନରେ ତାଙ୍କ ହାତରୁ ଫୁଲ ଖସିଗଲା। ସେହି ଫୁଲ ପୃଥିବୀ ଉପରେ ପଡ଼ିବା ମାତ୍ରେ ପୃଥିବୀରେ ଏକ ଝରଣା ସୃଷ୍ଟି ହେଲା ଏବଂ ସେହି ଝରଣାଠାରୁ ତିନୋଟି ହ୍ରଦ ସୃଷ୍ଟି ହେଲା। ଯେଉଁଠାରେ ସେହି ତିନୋଟି ଜଳପ୍ରପାତ ସୃଷ୍ଟି ହୋଇଥିଲା, ସେହି ସ୍ଥାନଗୁଡ଼ିକ ବ୍ରହ୍ମା ପୁଷ୍କର, ବିଷ୍ଣୁ ପୁଷ୍କର ଏବଂ ଶିବ ପୁଷ୍କର ନାମରେ ଜଣାଶୁଣା। ଏହା ଦେଖି ବ୍ରହ୍ମା ସେହି ସ୍ଥାନରେ ଯଜ୍ଞ କରିବାକୁ ସ୍ଥିର କଲେ। ଯଜ୍ଞରେ ବ୍ରହ୍ମାଙ୍କ ପତ୍ନୀଙ୍କର ଆବଶ୍ୟକତା ଥିଲା, କିନ୍ତୁ ଭଗବାନ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ ସେଠାରେ ନଥିଲେ ଏବଂ ଶୁଭ ସମୟ ଅତିବାହିତ ହେଉଥିଲା। ଏହି କାରଣରୁ ବ୍ରହ୍ମା ସେଠାରେ ଉପସ୍ଥିତ ଥିବା ଏକ ସୁନ୍ଦର ମହିଳାକୁ ବିବାହ କରିଥିଲେ ଏବଂ ତାଙ୍କ ସହିତ ଯଜ୍ଞ କରିଥିଲେ। ଯେତେବେଳେ ଦେବୀ ସାବିତ୍ରୀ ଏ ବିଷୟରେ ଜାଣିବାକୁ ପାଇଲେ, ସେ ଏଥିରେ କ୍ରୋଧିତ ହୋଇ ବ୍ରହ୍ମାକୁ ଅଭିଶାପ ଦେଇଥିଲେ ଯେ ବ୍ରହ୍ମାଣ୍ଡ ସୃଷ୍ଟି କରିଥିବା ବ୍ୟକ୍ତିଙ୍କୁ ସମଗ୍ର ବ୍ରହ୍ମାଣ୍ଡରେ ପୂଜା କରାଯିବ ନାହିଁ। ପୁଷ୍କରକୁ ଛାଡ଼ି ଦୁନିଆର କୌଣସି ସ୍ଥାନରେ ଭଗବାନ ବ୍ରହ୍ମାଙ୍କ ମନ୍ଦିର ରହିବ ନାହିଁ। ତେଣୁ ବ୍ରହ୍ମାଙ୍କ ଏହି ମନ୍ଦିର ତାମିଲନାଡୁରେ ଥିବାବେଳେ ଭାରତର ଅନ୍ୟ କୌଣସି ସ୍ଥାନରେ ଏହି ମନ୍ଦିର ନାହିଁ। ତେବେ ଏହାକୁ ନେଇ ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏହାର ପୌରାଣିକ କାରଣ ଅନୁଯାୟୀ ସ୍ତ୍ରୀଙ୍କ ଅଭିଶାପ ପାଇଁ ବ୍ରହ୍ମାଙ୍କ ମନ୍ଦିର ନଥିବା କୁହାଯାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।